ଓଭର ବ୍ରିଜ୍ ଠାନକେ ମୁଇଁ ପଲେଇ ଆସି ସାରିଲିନ। ଆଉ ଫୁଟ୍ ଓଭର ବ୍ରିଜ୍ର କାମ କେନ୍ ହିସାବେ ଚାଲିଛେ ଦେଖିପାରୁଥିବେ ସାଇଡ଼୍ରୁ। ତ ଆପଣଙ୍କୁ ଦେଖ, ସାଇଡ଼୍କେ ରହିଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଆଉ ଇଆଡ଼େ ରହିଛେ ଆମର ଯେନ୍ଟା ନୂଆ କରି ହେବା, ଯେନ୍ଟା ଫ୍ୟୁଚରରେ ଯେନ୍ଟା ସମ୍ବଲପୁର ଗୋପାଳପୁର ଲାଇନ୍, ଏଟା ଦେଖୁନ୍ ରହିଛେ। ତାର ଟ୍ରାକ୍ ସଂଖ୍ୟା କେତେ ରହିଛେ ଦେଖୁନ୍। ଟ୍ରେନ୍ ଦେଖି କେନ୍ତା ଲାଗୁଛେ?
ଷ୍ଟେସନଟା ହେଲେ ତ ଭଲ୍ ଲାଗ୍ବା।
ବହୁତ ଭଲ୍ ଲାଗ୍ବା ନାଇଁ?
ହଁ।
ଆଉ
ଜଲ୍ଦି କାମ ଟିକେ ସରି ଗଲା।
ହଁ।
ଏ ବାବୁଆ।
कटिंग हो रहा है? अच्छा, हाँ। Hello guys, welcome back to our another new vlog. ସମସ୍ତଙ୍କୁ ସ୍ୱାଗତ କରମି ଫେର୍ ଥରେ ମୋର ଆଜି ଗୁଟେ ନୂଆ ବ୍ଲଗ୍ରେ। ଆଉ ମୁଇଁ ଆଜି ପହଞ୍ଚି ଯାଇଛେ, ଦେଖିପାରୁଥିବେ, ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଗୁଟେ ବିଗେଷ୍ଟ ଯେନ୍ଟା ରେଲୱେ ଷ୍ଟେସନ୍ ହେବାର୍କେ ଯାଉଛେ, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନ୍ ବର୍ତ୍ତମାନ ଆଜି ମୁଇଁ ଆସିକି ମୁଇଁ ପହଞ୍ଚିଛେ। ତ ଆପଣଙ୍କୁ ମୁଇଁ ଦେଖେଇ ଦେଇଥିଲି ଯେନ୍ଟା କି ଆମର ପାର୍ଟ 2 ଭିଡ଼ିଓରେ ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନ୍ର କାମ ଏତ୍କି ହିସାବେ ନାଇଁ ହେଇଥାଇ। ବର୍ତ୍ତମାନ ଦେଖୁନ୍ କାମ କେନ୍ ହିସାବେ ଚାଲିଛେ ଯେ ବର୍ତ୍ତମାନ ଆଗେ ଚାଲିଛେ। ଦେଖୁନ୍, ଫୁଟ୍ ଓଭର ବ୍ରିଜ୍ର କାମ ମାନେ ବି ଚାଲିଛେ, ଆଉ ବହୁତ ସାରା କାମ ଚାଲିଛେ। ଆଉ ଇଲେକ୍ଟ୍ରିକ୍ ପୋଲ୍ କାମ ମାନେ ବି ଦେଖୁନ୍ ପୁରା ସରିଗଲାନ। ତ ସବୁ ଇଲେକ୍ଟ୍ରିକ୍ ପୋଲ୍ ମାନେ ବି ଗଢ଼ା ହେଇ ସାରିଲାନ ପୁରା ଷ୍ଟେସନରେ, ଯେନ୍ଟା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଯେନ୍ଟା ପ୍ରମୁଖ ରେଲୱେ ଷ୍ଟେସନ୍, ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନଟା। ତ ଆପଣମାନେ କମେଣ୍ଟରେ ଯେନ୍ଟା ସଜେଷ୍ଟ କରିଥିଲେ କି ବୌଦ୍ଧ ରେଲୱେ ଷ୍ଟେସନର ଭିଡ଼ିଓ ବନାବାର୍ ଲାଗି, ତ ମୁଇଁ ଆଜି ପଲେଇ ଆସିଛି ଆମର ବୌଦ୍ଧ ରେଲୱେ ଷ୍ଟେସନକେ ଭିଡ଼ିଓ ବନାବାର୍ ଲାଗି। ତ ଦେଖୁନ୍, ବୌଦ୍ଧ ରେଲୱେ ଷ୍ଟେସନର କାମ ବି ଯେନ୍ତା କଲର୍ କାମ ମାନେ ବି ସବୁ ସରିଗଲାନ ବର୍ତ୍ତମାନ, ଦେଖିପାରୁଥିବେ ଏଇଟା ସାଇଡ଼୍ରେ। ଆଉ ଯେତେ ୱାର୍କିଂ ଆମର ୱାର୍କର ମାନେ ରହିଛନ୍ ସବୁ, କେନ୍ତା ହିସାବେ କାମ କରୁଛନ୍ ଦେଖିପାରୁଥିବେ ଏଇ ଜାଗାରୁ। ବହୁତ ବଡ଼ ରେଲୱେ ଷ୍ଟେସନଟା ଏଇଟା ଆମର ବନୁଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର। ଦେଖମା ଷ୍ଟେସନ ବିଲ୍ଡିଂର କାମ କାଣା କାଣା ଚାଲିଛେ ଏଛେନ୍ ବର୍ତ୍ତମାନରେ ଯେ। ଦେଖିପାରୁଥିବେ, ଏଇଟା ମୁଇଁ ଯେନ୍ତା ଟ୍ରାକ୍ ସାଇଡ଼୍ରୁ ମୁଇଁ ଷ୍ଟେସନ ବିଲ୍ଡିଂକେ ମୁଇଁ ଏଛେନ୍ ଏଣ୍ଟ୍ରି କଲି ଭିତରକେ। ଆଉ ଭିତର କାମ କାଣା କାଣା ଚାଲନ ଆମର ବାଙ୍କୁ ଆସିକି ଏଛେନ୍ ଦେଖେଇଦେମି ମୁଇଁ। ଟିକେଟ୍ କାଉଣ୍ଟର, ବିଲ୍ଡିଂର କାମ ପୁରାପୁରି ସବୁ କମ୍ପ୍ଲିଟ୍ ହେଇ ସାରିଲାନ। ଏଇଟା ରହିଛେ ଷ୍ଟେସନ ମାଷ୍ଟର ରୁମ୍। ଦେଖୁନ୍, ସବୁ କାମ କମ୍ପ୍ଲିଟ୍ ହେଇ ସାରିଲାନ। ଆଉ ଷ୍ଟେସନର ଯେନ୍ଟା ଫାଷ୍ଟ ଏଣ୍ଟର କରବାର ଆଗ ଆମର ପାର୍କିଂ ଏରିଆ ଆପଣଙ୍କୁ ମୁଇଁ ଏଛେନ୍ ଯାଇକି ଦେଖେଇଦେମି। ଦେଖୁଥିବେ, ସାଇଡ଼୍କେ ଟିକେ କାମ ମାନେ ନାଇଁ ଚଲବାର୍ ଥିଲେ, ଏଇଟା କାମ ଚାଲବା ବର୍ତ୍ତମାନରେ, କାମ ବି ଚାଲିଛେ, ୱାର୍କିଂ ପ୍ରୋସେସ୍ରେ ରହିଛେ। ଆଉ ଷ୍ଟେସନ ବିଲ୍ଡିଂ ୱାର୍କର ମାନେ ରହିକି ବି କାମ କରୁଛନ୍, ଦେଖିପାରୁଥିବେ। ସବୁ ବାଉଁଶ ମାନେ ଗଡ଼ା ହେଇଛେ, କଲର୍ କାମ ମାନେ ବି ହଉଛେ ଷ୍ଟେସନର। ଏଇଟା ହଉଛେ ପାର୍କିଂ ପ୍ଲେସଟା, ଯେନ୍ଟା ଏନେ ଷ୍ଟେସନର ସବୁ ପାର୍କିଂ ଜାଗାଟା ରହିବା ଏଇ ଜାଗାରେ। ବହୁତ ଜଲ୍ଦି ଆମର ବୌଦ୍ଧ ଷ୍ଟେସନଟା କମ୍ପ୍ଲିଟ୍ ହେଇଯିବା କାମ ବୋଲି ଯାହା ଆମର ଆଶା ରହିଛେ। ଆଉ ବହୁତ ଶୀଘ୍ର ସୋନପୁର ବୌଦ୍ଧକେ ଟ୍ରେନ୍ ବି ଟ୍ରାଏଲ୍ ରନ୍ ସରିଛେ। ଖାଲି ଅପେକ୍ଷା ରହିଲା କେବେ ଶୁଭାରମ୍ଭ ହେବା ବୌଦ୍ଧ ରେଲୱେ ଷ୍ଟେସନ। ଏଟା ମେସିନ୍ ମାନଙ୍କର ସବୁ ଡିପାର୍ଚର ମାନେ ଲାଗିଛେ, ଦେଖିପାରୁଥିବେ। ଆମର ସିଗ୍ନାଲ ସେଟିଂର ସବୁ ମେସିନ୍ ମାନେ ବର୍ତ୍ତମାନ ଲାଗୁଛେ ଏଛେନକା। ଆଉ ଆଗେ ଯେନ୍ତା କର୍ମଚାରୀ ମାନେ ରହିଛନ୍ ଆଉ ସବୁ କାମ କରୁଛନ୍, ଦେଖିପାରୁଥିବେ ସାଇଡ଼ରୁ। ବକ୍ସ ମାନେ ଲାଗୁଛେ ସବୁ, ଇଲେକ୍ଟ୍ରିକ୍ ବକ୍ସ ମାନେ।
वायरिंग कर रहे हैं, signal wiring.
Signal wiring कर रहे हैं। ତ ଦେଖୁନ୍, ଯେନ୍ଟା କହୁଥିଲେ ଏଛେନ୍ ସିଗ୍ନାଲ ୱାରିଂ ମାନେ ସବୁ କାମ ଚାଲିଛେ। ରେକ୍ 1, ରେକ୍ 4 ସବୁ ତାର ବକ୍ସ ମାନେ ଫିଟିଂ ହଉଛେ ଜାଗାରେ। ବର୍ତ୍ତମାନ ଦେଖୁନ୍, ଫୁଟ୍ ଓଭର ବ୍ରିଜ୍ ଠାନକେ ମୁଇଁ ପଲେଇ ଆସି ସାରିଲିନ। ଆଉ ଫୁଟ୍ ଓଭର ବ୍ରିଜ୍ର କାମ କେନ୍ ହିସାବେ ଚାଲିଛେ ଦେଖିପାରୁଥିବେ ସାଇଡ଼୍ରୁ, ତ ଆପଣଙ୍କୁ ଦେଖେଇ ଦଉଛେ। ବହୁତ ଜୋରସୋରରେ କାମ ଚାଲିଛେ, ୱାର୍କର ମାନେ ରହିକି ଉପରେ କାମ କରୁଛନ୍। ଆଉ ସାଇଡ଼୍କେ ଦେଖୁନ୍, ଯେନ୍ଟା ତାଙ୍କର ମେସିନ୍ ଲାଗିଛେ, ଏଟା ମେସିନ୍ ଲାଗିଛେ ସାଇଜରେ ସବୁ କଂକ୍ରିଟ କାମ ମାନେ ହଉଛେ ବର୍ତ୍ତମାନରେ। ଆଉ ବହୁତ ଜୋରସୋରରେ ଆମର ଫୁଟ୍ ଓଭର ବ୍ରିଜ୍ର କାମ ଚାଲିଛେ, ଏখাନେ ଦେଖିପାରୁଥିବେ। तो भैया, और कितना दिन लगेगा अभी काम खत्म होने के बाद?
काम खत्म होने के बाद लगेगा अभी हम लोग का ये 2-3 महीना है इधर।
2-3 महीना में ही खत्म हो जाएगा फुट ओवर ब्रिज?
हम लोग का काम खत्म हो जाएगा, बाकी रेलवे का काम दूसरा आ जाएगा।
हाँ, तो ये 2-3 के महीना के बाद खत्म हो जाएगा। अच्छा, और अभी ये क्या काम चल रहा है जो काम कर रहे हैं?
ये तो रेलिंग हो रहा है इसमें।
रेलिंग हो रहा है। अच्छा, ତ ଦେଖୁନ୍, ଯେନ୍ଟା କି ଆମକୁ କହୁଥିଲେ ଏଛେନ୍, ଏ ଫୁଟ୍ ଓଭର ବ୍ରିଜ୍ କାମ ପୁରା ବର୍ତ୍ତମାନ ସରିଯିବା, 2-3 ମାସ ଭିତରେ କମ୍ପ୍ଲିଟ୍ ହେଇଯିବା ବୋଲି କହୁଛନ୍ ତାଙ୍କର ଫୁଟ୍ ଓଭର ବ୍ରିଜ୍ କାମ ମାନେ। ଇଲେକ୍ଟ୍ରିକ୍ ପୋଲ୍ ମାନେ ବି ସବୁ ଗଡ଼ା ହେଇସାରିଛେ କମ୍ପ୍ଲିଟ୍ ହିସାବେ। ଫୁଟ୍ ଓଭର ବ୍ରିଜ୍ କାମରେ ଲାଗିଛନ୍ ସବୁ। ସବୁ ରୋଲର କାମ ମାନେ ହଉଛେ।
ଦେଖୁନ୍, ଯେହେତୁ ବୌଦ୍ଧ ରେଲୱେ ଷ୍ଟେସନଟା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ଗୋଟେ ପ୍ରମୁଖ ଷ୍ଟେସନ ହଉଛେ, ଆଉ ଯେନ୍ଟା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ରୁଟ୍ ସାଙ୍ଗେ ଆଉ ଗୋଟେ ଯେନ୍ଟା ରେଲୱେ ସଂଯୋଗ କରୁଛେ ବୌଦ୍ଧ ରେଲୱେ ଷ୍ଟେସନ, ଯେନ୍ଟା ସମ୍ବଲପୁର ଗୋପାଳପୁର ନୂଆ ରେଲ୍ ଲାଇନ୍ଟା ଗୋଟେ ରୁଟ୍ରେ ଯିବା ବୋଲି, ସେଥିର୍ଲାଗି ତ ବୌଦ୍ଧ ରେଲୱେ ଷ୍ଟେସନ ଟିକେ ବଡ଼ ଆକାରରେ ହଉଛେ। ବହୁତ ସୁନ୍ଦର ଆକାରରେ ଆମର ବୌଦ୍ଧ ରେଲୱେ ଷ୍ଟେସନ ବନା ଯାଉଛେ। ପାରୁଥିବେ ଯେନ୍ଟା ମୁଇଁ ରହିଛେ ମଝି ଜାଗାରେ, ଆମର ସାଇଡ଼୍କେ ରହିଛେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍, ଆଉ ଇଆଡ଼େ ରହିଛେ ଆମର ଯେନ୍ଟା ନୂଆ କରି ହେବା, ଯେନ୍ଟା ଫ୍ୟୁଚରରେ ଯେନ୍ଟା ସମ୍ବଲପୁର ଗୋପାଳପୁର ଲାଇନ୍, ଏଟା ଦେଖୁନ୍ ରହିଛେ। ତାର ଟ୍ରାକ୍ ସଂଖ୍ୟା କେତେ ରହିଛେ ଦେଖୁନ୍, ଟ୍ରାକ୍ ସଂଖ୍ୟା ରହିଛେ 1, 2, 3, 4, 5, ପାଞ୍ଚଟା ଟ୍ରାକ୍ ସଂଖ୍ୟା ରହିଛେ। ବର୍ତ୍ତମାନ ଇ ଜାଗାରେ ଗୋଟେ ଖାଲି ଅଛେ, ଇ ଜାଗାରେ ଗୋଟେ ବି ହେବା ଭଳିଆ ଲାଗୁଛେ ଆଗକେ। ବହୁତ ବଡ଼ ହିସାବେ ଯେନ୍ତା ଆମର ବୌଦ୍ଧ ରେଲୱେ ଷ୍ଟେସନଟା ନିର୍ମାଣ ହଉଛେ, ଆଉ ଫ୍ୟୁଚରରେ ଯେନ୍ତା ଏଇଟା ଗୋଟେ ବି ଜଙ୍କସନ୍ ରେଲୱେ ଷ୍ଟେସନ ଭାବେ ଯେନ୍ତା କୁହାଯିବା, ସେଟା ଲାଗି ସବୁ ରେଡ଼ି କରାହଉଛେ ଏବରୁ ହିଁ। ଫ୍ୟୁଚର ଲାଗି ବହୁତ କାମ ଆଇବା ଆମର ବୌଦ୍ଧ ରେଲୱେ ଷ୍ଟେସନଟା। ଖୋର୍ଦ୍ଧାରୁ ବଲାଙ୍ଗୀର ଲାଇନ୍ ତ ଯେତେ ରହିଛେ, ଆମର ମଝି ଜାଗାରେ ଏନ୍ତା ଯାତ୍ରୀ ବିଶ୍ରାମ ଲାଗି ଯେନ୍ତା କରାହେସି, ଏଇଟା ଫାଷ୍ଟ କରି ଆମର ବୌଦ୍ଧ ରେଲୱେ ଷ୍ଟେସନ ଏଇ ଜାଗାରେ କରାହେଇଛେ ଦେଖୁନ୍। ଆଉ ମଝି ଜାଗାରେ କରାହେଇ ସାରିଲାନ ତାର ୱାର୍କିଂଟା, ଆଉ ସିଆଡ଼କେ ବି ୱେଟିଂ ଲାଗି କରାହେବା, ସବୁ ପୋଲ୍ ମାନେ ଗଡ଼ା ହେବା। ଷ୍ଟେସନର ଆମେ ଲାଷ୍ଟ ପୋଜିସନ୍କେ ପଲେଇ ଆସି ସାରିଲୁନ। ଦେଖିପାରୁଥିବେ ବୌଦ୍ଧ ରେଲୱେ ଷ୍ଟେସନର ଲାଷ୍ଟ ପୋଜିସନ୍, ଯେନ୍ଟା ଆମର ଚମ୍ପାପୁର ରେଲୱେ ଷ୍ଟେସନ ଯିବାର ରୁଟ୍ ଆମେ ପଲେଇ ଆସିଛୁଁ, ଚମ୍ପାପୁର ପୁରୁଣା କଟକ ଯିବାର ରୁଟ୍ରେ। ଆଉ ଇନ ଦେଖୁନ୍, ସବୁ ୱାର୍କର ମାନେ ଏଛେନ୍ ବର୍ତ୍ତମାନରେ କାମ ସବୁ ସାରି ସାରିକି ଏଛେନ୍ ଯାଉଛନ୍। ଆଉ ଇନର ବି ଟ୍ରାଫିକ୍ ଲାଇଟ୍ ମାନେ ସବୁ ବସାଇ ସାରିଲାନ। ଆପଣଙ୍କୁ ପାର୍ଟ 2ରେ ବି ଦେଖିଥିଲି, ପାର୍ଟ 2ରୁ ବି ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ମାନେ ସବୁ ଲାଗି ସାରିଥିଲା। ଆଉ ବର୍ତ୍ତମାନ ଏଛେନକାର ଅପଡେଟ୍ ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ। ଇଆଡ଼େ ରହିଛେ ସମ୍ବଲପୁର ଗୋପାଳପୁର ରେଲୱେ ଲାଇନ୍ର ରୁଟ୍ ରହିଛେ, ସେନର କାମ ବି ଚାଲିଛେ ବହୁତ ଜୋରସୋରରେ, ସେଟା ବି ବହୁତ ଜଲ୍ଦି କମ୍ପ୍ଲିଟ୍ କରିକି ରଖିଦେବେ। ଆଉ ଆମର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ର ବି କାମ ଚାଲିଛେ ବହୁତ ଅଗ୍ରଗତି ଭାବେ। କି ନା ତମର ଟ୍ରେନ୍ ଦେଖି କେନ୍ତା ଲାଗୁଛେ?
ଷ୍ଟେସନଟା ହେଲେ ତ ଭଲ ଲାଗ୍ବା।
ବହୁତ ଭଲ ଲାଗ୍ବା ନାଇଁ?
ହଁ।
ଆଉ
ଜଲ୍ଦି କାମ ଟିକେ ସରୁଛି ଗଲା।
ହଁ, ଜଲ୍ଦି କାମ ସରିଲେ ପହଲା ଟ୍ରେନ୍ ଚାଲିଲେ କେନ୍କି ଯିବ?
ହଁ।
ଫାର୍ଷ୍ଟ ଟ୍ରେନ୍ ଚାଲିଲେ କେନ୍କି ଯିବ? କେନ୍କି ଇଚ୍ଛା ଅଛି?
ସମ୍ବଲପୁର ଯିବୁ।
ସମ୍ବଲପୁର ଯିବ ନାଇଁ?
ହଁ। ତାପରେ ଭୁବନେଶ୍ୱର ଯିବୁ।
ଇନର ବାସିନ୍ଦା ମାନେ କହୁଥିଲେ ଯେନ୍ଟା ଟ୍ରେନ୍ ଚାଲବା, ସେମାନେ ବି ତାଙ୍କର ଗୋଟେ ସ୍ୱପ୍ନ ଅଛେ କି ବହୁତ ଦିନ ବହୁତ ଜିଲ୍ଲାରେ ବି ଟ୍ରେନ୍ ଚାଲବା ବୋଲି। ଆଉ ବହୁତ ଜଲ୍ଦି ଟ୍ରେନ୍ ଚାଲିଯିବା ଆଉ ତାଙ୍କର ସ୍ୱପ୍ନ ବି ପୁରା ହେବା, ତ ଟ୍ରେନ୍ରେ ବସି ପାରବେ। ଯାଇକି ଦେଖିଦେମା ଆମର ସମ୍ବଲପୁର ଗୋପାଳପୁର ଲାଇନ୍କେ ଯାଇକି। ୱାର୍କର ମାନେ ରହିଛନ୍, କାମ କରୁଛନ୍ ତାଲି ଇ ସମ୍ବଲପୁର ଗୋପାଳପୁର ରେଲ୍ ଲାଇନ୍ରେ। ଏଇଟା ହଉଛେ ଲାଷ୍ଟ ପୋଜିସନ୍ ସମ୍ବଲପୁର ଗୋପାଳପୁର ଲାଇନ୍ ରୁଟ୍ର ବି।
का पन्नी उड़ा दो जल्दी से।
ଦେଖୁନ୍, ଇ ଜାଗାରୁ ସବୁ ଟ୍ରାକ୍ ଡିଭାଇଡର ହେଇକି ସିଙ୍ଗଲ ରୁଟ୍ ହେଇଯାଉଛେ ଆମର। ଦେଖିଦେମା ୱାର୍କର ମାନେ କାଣା ସବୁ କାମ ଚଲେଇଛନ୍ ଯେ।
ए बाबुआ।
कटिंग हो रहा है। ଆଚ୍ଛା, ସାଇଡ଼୍ରେ ହିଁ ଆମର ରେଲୱେର ଯେନ୍ଟା ତାର କ୍ୱାର୍ଟର ମାନେ ତାର ଯେନ୍ଟା ଡିପାର୍ଟମେଣ୍ଟ ମାନେ ସବୁ ତିଆରି ହଉଛେ। ଆଉ ଦେଖିପାରୁଥିବେ ଜଷ୍ଟ ସାଇଡ଼୍ରେ ହିଁ ଆମର ଷ୍ଟେସନ ବିଲ୍ଡିଂର ଯେନ୍ଟା ପାର୍କିଂ ଏରିଆ ରହିଛେ, ତାର ସାଇଡ଼୍ରେ ହିଁ ରହିଛେ ଏଇଟା ଏନ୍ତା କ୍ୱାର୍ଟର ମାନେ ତିଆରି ହଉଛେ। ଆଉ ତାର ପଛକେ ରହିଛେ ଗୋଟେ ବନ୍ଧଟେ, ଗୋଟେ ନେଚର ସିନ୍ ରହିଛେ ଏଇ ଜାଗାରୁ ପୁରା। ତାର ଯେନ୍ ଟ୍ରାକ୍ର ସବୁ ବକ୍ସ ମାନେ ବି ଫିଟିଂ ହଉଛେ, ଯେନ୍ତା ଚେଞ୍ଜିଂର ସବୁ। ଆଜି ରହିଥିଲା ଆମର ଯେନ୍ଟା ବୌଦ୍ଧ ରେଲୱେ ଷ୍ଟେସନ, ଆପଣଙ୍କୁ ମୁଇଁ ଦେଖାଲି ଇ ବ୍ଲଗ୍ ମାଧ୍ୟମରେ। ଆଉ ଆପଣଙ୍କୁ ଷ୍ଟେସନ ବିଲ୍ଡିଂର କାମ ହଉ କି ଷ୍ଟେସନ ଟ୍ରାକ୍ ସାଇଡ଼୍ର କାମ ହଉ, ଡିଟେଲ୍ସ କରି ଆପଣଙ୍କୁ ମୁଇଁ ଇ ଭିଡ଼ିଓରେ ଦେଖାଲି। ଆପଣଙ୍କୁ କେନ୍ତା ଲାଗଲା ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ବତାବା ଲାଗି ନାଇଁ ଭୁଲବେ। ଯେନ୍ତା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଷ୍ଟେସନ ଲାଇନ୍ର ସବୁ ଷ୍ଟେସନ ମାନଙ୍କର ମୁଇଁ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ଦେବା ଲାଗି ମୁଇଁ ଚେଷ୍ଟା କରମି। ଓଡ଼ିଶାର ବି ଯେନ୍ ଜାଗା ବି ହଉ, ବୁଲବାର ଜାଗା ହଉ କି ତୀର୍ଥକ୍ଷେତ୍ର ହଉ, ସବୁ ଭିଡ଼ିଓ ମୁଇଁ ଆପଣଙ୍କର ସାମ୍ନାକେ ଏନ୍ତା ମୋର୍ ଚ୍ୟାନେଲ୍ ଜରିଆରେ ଆନମି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଆଜି ନୂଆ କରି ଆସିଛନ୍, ସେମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ତ ଆଜି ଲାଗି ଆମର ଭିଡ଼ିଓ ଏତ୍କି ଥିଲା। Thank you.